କର୍କଟ ରାଶି, 2018ରେ ଆପଣମାନଙ୍କୁ ଅନେକ ଅନେକ ଶୁଭକାମନା। 2018 ଆପଣଙ୍କ ପାଇଁ ବହୁତ ଖୁସି ଆଣୁ, ଆପଣଙ୍କର କ୍ୟାରିୟରର ଗ୍ରୋଥ୍ ହେଉ, ପାରିବାରିକ ଲାଇଫ୍ ଭଲ ରହୁ, ଆପଣ ପ୍ରତି କ୍ଷେତ୍ରରେ ସଫଳତା ପାଆନ୍ତୁ। କର୍କଟ ରାଶି, ଆପଣଙ୍କର ଚତୁର୍ଥରେ ବୃହସ୍ପତି ଅଛନ୍ତି, ମଙ୍ଗଳ ମଧ୍ୟ ଅଛନ୍ତି। ଆପଣଙ୍କର 2018ରେ ଆରମ୍ଭରୁ କ୍ୟାରିୟରର କିଛି ସଲ୍ୟୁସନ୍ ମିଳିଯିବ। କ୍ୟାରିୟର ବହୁତ ଭଲ ରହିବ। ଗାଡ଼ି, ଭୂମି ଏସବୁ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କର ଷଷ୍ଠରେ ଅଛନ୍ତି ଯିଏକି ଶନି ଭଗବାନ ଅଛନ୍ତି। ଷଷ୍ଠ ଗୃହରେ ଶନି ଭଗବାନ ଥିବାରୁ ଆପଣ ଲିଟିଗେସନରେ ପଡ଼ିପାରନ୍ତି, ହେଲ୍ଥର ପ୍ରୋବ୍ଲେମ୍ ହେଇପାରେ, ଅଣ୍ଟାର ପ୍ରୋବ୍ଲେମ୍, ଲାଇଫ୍ ପାର୍ଟନରଙ୍କ ସହିତ କିଛି ଡିସ୍ପ୍ୟୁଟ୍ ହେବ, ଲିଗାଲ ସମସ୍ୟା ବି ହେଇପାରେ। ଆପଣଙ୍କର ହେଲ୍ଥର କିଛି କିଛି ସମସ୍ୟା ହେବ, ଆଣ୍ଠୁ ପେନ୍, ଅଣ୍ଟା ପେନ୍ ଏସବୁ ହେବାର ସମ୍ଭାବନା ଅଛି ଆପଣଙ୍କର। ଏଥିପାଇଁ କି ଶନିଙ୍କର ପ୍ରତିକାର ଟିକେ କରିନିଅନ୍ତୁ। ସାତମୁଖୀର ରୁଦ୍ରାକ୍ଷ ଧାରଣ କରନ୍ତୁ। ସୂର୍ଯ୍ୟ ଅସ୍ତ ସମୟରେ ଶନି ଭଗବାନଙ୍କ ନାଁରେ ଏକ ତେଲ ଦୀପ ଜାଳି ଦିଅନ୍ତୁ। ଓଁ ସଂ ଶନିଶ୍ଚରାୟ ନମ ଜପ କରନ୍ତୁ। ଆପଣଙ୍କର ରେଗୁଲାର ଆପଣ ଶିବ ଭଗବାନଙ୍କୁ ପଞ୍ଚାମୃତ ଅର୍ପଣ କରନ୍ତୁ। ତା ସହିତ ସୂର୍ଯ୍ୟଙ୍କୁ ଆପଣ କ୍ଷୀର ଜଳ ଅର୍ପଣ କରନ୍ତୁ। କ୍ଷୀର ସକାଳୁ ଯେଉଁ ସୂର୍ଯ୍ୟ ପୂଜା କରୁଛନ୍ତି, କ୍ଷୀର ଜଳ ଅର୍ପଣ କରିବେ। କାର୍ତ୍ତିକ ଭଗବାନଙ୍କୁ ପୂଜା କରନ୍ତୁ। ଆପଣ ମଙ୍ଗଳ ଗ୍ରହଙ୍କର ଆପଣ ରୁଦ୍ରାକ୍ଷ ଧାରଣ କରିପାରିବେ। ତିନିମୁଖୀର ରୁଦ୍ରାକ୍ଷ ଧାରଣ କରନ୍ତୁ। ତିନିମୁଖୀ ରୁଦ୍ରାକ୍ଷ ସହିତ ଦୁଇମୁଖୀ ରୁଦ୍ରାକ୍ଷ ବି ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ମଙ୍ଗଳ ଯନ୍ତ୍ର ପୂଜା କରନ୍ତୁ। ଆପଣ କୌଣସି କାର୍ଯ୍ୟରେ ଯଦି ଯାଉଛନ୍ତି, ଏକ ଛୋଟ ଧଳା କପଡ଼ାରେ ଚନ୍ଦନ ଛିଡ଼ିକା ଲଗାନ୍ତୁ। ଚନ୍ଦନ ଆପଣ ମଥାରେ, ନାଭିରେ ଲଗାନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। କୌଣସି କାମ କରିବା ପୂର୍ବରୁ ଆପଣ ଯେତେବେଳେ ଘରୁ ବାହାରୁଛନ୍ତି, ଟିକେ କ୍ଷୀର ସହିତ ଚିନି କି ମିଶ୍ରି ପକେଇକି ଟିକେ ପିଇକି ଯାଆନ୍ତୁ। କାମରେ ବାଧା ମଧ୍ୟ ଦୂର ହେବ। ପାଖରେ ଏକ କଉଡ଼ି ସବୁବେଳେ ରଖନ୍ତୁ, ଆପଣଙ୍କର ଅନେକ ବାଧା ଦୂର ହେବ। 2018 ମଧ୍ୟ ସେକେଣ୍ଡ ହାଫ୍ ଆପଣଙ୍କ ପାଇଁ ବହୁତ ଭଲ ଅଛି, ନିରାଶ ହୁଅନ୍ତୁ ନାହିଁ। ଯେତେବେଳେ ଆସିଯିବେ ପଞ୍ଚମକୁ ବୃହସ୍ପତି ଆସିଯିବେ, ସନ୍ତାନ ସୁଖ ମିଳିବ, ବିଦ୍ୟାରେ ସଫଳତା ମିଳିବ। ଆପଣ ବହୁତ ସୁନ୍ଦର, ଆପଣଙ୍କୁ ଲାଭ, ବିଭିନ୍ନ ଦିଗରୁ ଲାଭ ମିଳିବ। ଆପଣଙ୍କର ଯେଉଁ ସମସ୍ୟା ହେଉଛି, ସେଇ ସମସ୍ୟାର ଅନେକ ସମାଧାନ ଆପଣଙ୍କୁ ମିଳିଯିବ। ଧନ୍ୟବାଦ।